Hello my beautiful souls, ଆଜି ଆମେ ଦେଖମା, ଆଜି ପୂର୍ଣ୍ଣମୀ ଆଉ ତମର ପାର୍ଟନରର ମନରେ ତମର ଲାଗି କାଣା ଚାଲୁଛେ। ଆଜି ଯେହେତୁ ପୂର୍ଣ୍ଣିମାରେ ସମୁଦ୍ରରେ ଢେଉ ହେସି କି ନି, ସେଥିର୍ଲାଗି ତମର ହଜବେଣ୍ଡ, ତମର ପାର୍ଟନର, ତମର ଲଭର୍ସ, ତମର ଲଭ୍ସ ୱାନ୍, ତମର ମନରେ ବି, ତାଙ୍କର ମନରେ ଯଦି କିଛି ଉଠୁଛେ, ତମର ମନରେ ବି ଆଜି କାଣା କିଛି ଗୋଟେ ପ୍ରଶ୍ନ ଉଠୁଥିବା, ତାଙ୍କେ ତମେ ତାମାନେ କ୍ରେଭିଂ ଲାଗୁଛେ କି ତମେ ତାଙ୍କେ ବହୁତ ମନେ କରୁଛ କି ଆଜିର ଦିନେ ତମେ ବାଲାନ୍ସ ଅଛ। ଦେଖମା ତମେ କାଣା ଭାବୁଛ, ଦୁଇ ଲୋକ ଦୁଇ ଲୋକ ଲାଗି କାଣା କରେଣ୍ଟ ଫିଲିଙ୍ଗସ୍ ଅଛି ଦେଖମା ହେଲା। ଶ୍ରୀ ଶିବାୟ ନମସ୍ତୁଭ୍ୟମ, ହର ହର ମହାଦେବ, ଓମ୍ ନମଃ ଶିବାୟ। ହେ ଶିବ ବାବା, ୟୁନିଭର୍ସ ଗାଇଡ୍ କର ପ୍ରଭୁ। ମୋର ଭିଉଅର୍ସ ଯେନ୍ମାନେ ମୋତେ ଦେଖୁଛନ୍, ତାଙ୍କର ପାର୍ଟନରର କରେଣ୍ଟ ଏନର୍ଜି ଆଉ ତାଙ୍କର କରେଣ୍ଟ ଏନର୍ଜି ତାଙ୍କର ପାର୍ଟନର ଲାଗି, ବୋଥ୍ ଅଫ୍ you କାଣା ଅଛି, ଦୁଇ ଜଣ ଦୁଇ ଜଣଙ୍କ ଲାଗି ପରସ୍ପର କାଣା ଭାବୁଛନ୍ ଆଜିର ଦିନର ଲାଗି। ଯେହେତୁ ଆଜି ପୂର୍ଣ୍ଣିମାଟା ଆଉ ପୂର୍ଣ୍ଣିମା ଦିନରେ କାଣା ଭାବୁଛନ୍ ନ୍ୟୁ ମୁନ୍ରେ, ସରି, ନ୍ୟୁ ମୁନ୍ ତ ନାଇଁ, ଫୁଲ୍ ମୁନ୍, ଫୁଲ୍ ମୁନ୍ରେ କାଣା ଭାବୁଛନ୍ ପାର୍ଟନର ଲାଗି ଦେଖମା ଆଜି। ଫାର୍ଷ୍ଟ ତମରଟା ଦେଖିବି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଜି ତମକେ ତ ଏନ୍ତା ଲାଗୁଛେ ଯେ ନିକେ ସବୁ ସରିଗଲାନ ମୋର୍ ଭିତରେ, ଆଉ କିଛି ନାଇଁନ। ମୁଇଁ ବହୁତ ତାମାନେ ୱେଟ୍ କଲି ଆର୍ ୱେଟ୍ ବି ନେଇ କରିପାରେ। ମତେ ବହୁତ ତାମାନେ ଏନ୍ତା ଲାଗୁଛେ ଯେ ମୁଇଁ ତମକେ ଛାଡ଼ିକରି ମୋର୍ ନିଜର ଲାଇଫ୍ ଉପରେ ଫୋକସ୍ କରିଥିଲେ ଆଜି ମୋର୍ ଗ୍ରୋଥ୍ ବହୁତ ହେଇଯାଇଥିତା, ମୁଇଁ ମୋର୍ କିଛି ନା କିଛି ସକ୍ସେସ୍ ହେଇଯାଇଥିତା ଜୀବନରେ ବୋଲି ଭାବୁଛ। ଆଜି ତମେ ଏନ୍ତା ଲାଗୁଛେ ଯେ ତମର ନିଜର ଉପରେ ଫୋକସ୍ କରବାର୍ ଲାଗି ଆଜି ବାଲାନ୍ସ ଅଛ, କିନ୍ତୁ ମନ ଭିତରେ ତମର ସବକନସିୟସଲି ଏନ୍ତା ଲାଗୁଛେ ଯେ ସବୁ କିଛି ବୋଧେ ଖତମ ହେଇଗଲା ଆଉ ନେକ୍ସଟ ଦୁଇ ଲୋକର ଆଉ ଭେଟ ନାଇଁ ହୁଏ ବୋଧେ, ଏମିତି ଭାବୁଛ ତମର ମନରେ। ଦେଖମା ଆଉ କାଣା ଭାବୁଛ ତମେ। ପାର୍ଟନର ଯାଇକରି ବହୁତ ଦିନ ହେଇଗଲା ନା, ଏନେ 5 ମାସ ମେ ବି କହିବି, 5 ମାସ, 1 ଇୟର, ଯେନ୍ଟାକି ତମକେ ବହୁତ କଷ୍ଟ ଦଉଛେ। କିନ୍ତୁ ଏନ୍ତା ଲାଗୁଛେ ଯେ ତମେ ସେ ଯେହେତୁ ତମର ଆଡ଼େ କଲ୍ ମେସେଜ ନାଇଁ କରବାର୍, ତମେ ତାଙ୍କର ବିଷୟରେ ଜାଣବାର୍ ଲାଗି ଚାହୁଁଛ ଯେ ସେ ଭଲ୍ ଅଛନ୍ ତ, ତାଙ୍କର ଦେହ ଭଲ୍ ଅଛି ତ, ତାଙ୍କର ଦେହ ଖରାପ ନାହିଁ ତ, ଏମିତି ଟାଇପ୍ର ମନକେ ତମର ଗୋଟେ ନିକେ ଗୋଟେ ତାରମାନେ ହଇରାଣ ଲାଗୁଛେ ତମକେ ଟିକେ ଯେ ଫୋନ୍ ଟିକେ କରତି କେଁ। ତମେ ନିଜେ ଚାହୁଁଛ ଯେ ଏଇ ଜାଗାରେ ଆଜି ଫୋନ୍ ଟିକେ କରତି କେଁ ପାର୍ଟନର ସାଙ୍ଗେ କଥା ହେବାର୍ ଲାଗି, ସେ ନେଇ କଲେ ନେଇ ତାରମାନେ ମୁଁ ଜାଣି ତ ପାରବି ଯେ ସେ ତାଙ୍କର ମନରେ କାଣା ଚାଲିଛେ, ଏସବୁ ତମେ ଭାବୁଛ ଆଜି। ଆଉ ଏଇ ଜାଗାରେ ଏନ୍ତା ଲାଗୁଛେ ଯେ ମୁଇଁ ଯେତ୍କି ଭଲ ପାଇଲି ତାଙ୍କେ, ସେ ସେଇ ହିସାବରେ ଭଲ ପାଇବା ମତେ ଦେଇନେଇ, ଆର୍ ମୁଇଁ ତାଙ୍କର ଲାଗି ବହୁତ ତାରମାନେ ସବୁଥିରେ ଭଲ ବି ପାଇଲି, ତାମାନେ ତାଙ୍କର ମନର କଥା ବି ବୁଝଲି, ତାଙ୍କେ ସବୁ ପ୍ରକାର ଯେନ୍ଟା ପଇସା ଠାନୁ ଆରମ୍ଭ କରି କରି ସବୁ ଜିନିଷ ତ ହେଲ୍ପ କଲି, ଆର୍ କେନ୍ ଜିନିଷର କମି ରହିଗଲା ଯେନ୍ଟା କି ସେ ମତେ ଛାଡ଼ି କରି ପଲାଲେ। ଏସବୁ ଆଜି ତମର ମନ କେ ନେଇକେ ତମକେ ପୁରା ଏନ୍ତା ଲାଗୁଛେ ଯେ ତାରମାନେ କାହାକେ କହି ବି ନାଇଁ ପାରବାର୍। ଥରେ ଥରେ ସମସ୍ତେ ଭାବୁଛନ୍ ଯେ ତମେ ଠିକ୍ ଅଛ, କିନ୍ତୁ ଭିତରେ ନେ ଏତ୍କି ତାରମାନେ ତମେ ତାମାନେ ଡିଷ୍ଟର୍ବ ଲାଗୁଛେ, ତାମାନେ ଲୋକ ତମକେ ଉପରୁ ତ ନାଇଁ ଜାନି ପାରବାର୍, କିନ୍ତୁ ଭିତରେ ତମେ କାହାକେ କହି ନାଇଁ ପାରବାର୍, ଏକଲା ବସବାର୍ ଲାଗି ତମକେ ମନ ଲାଗୁଛେ, କିନ୍ତୁ ସବୁ ଖତମ ହେଇଗଲା ବୋଧେ ବୋଲି ଭାବି ଯାଉଛ ଏଇନା। ଦେଖମା ତମର ପାର୍ଟନରର କରେଣ୍ଟ ଫିଲିଙ୍ଗସ୍ ତମର ଲାଗି କାଣା ଏ। ଏସବୁ ଯଦି ତମର ସାଙ୍ଗେ ରିଜୋନେଟ୍ ହଉଛେ ବେଲେ ତମର ପାର୍ଟନରର ମନର ଅବସ୍ଥା ବି ତମର ସାଙ୍ଗେ ରିଜୋନେଟ୍ ହେବା। କାର୍ଡ ଗୋଟେ ଟିକେ ପଡ଼ି ଯାଇଛେ, ଟିକେ ଦେଖମା ହେଲା। କାର୍ଡ ଗୋଟେ ନେଗେଟିଭ ଆସିছে ଡିଅର ଏ ଜାଗାରେ, କାହିଁକି ପାର୍ଟନର ନେଇକେଁ ସେ ନିଜେ ବି ତାରମାନେ ଭାବୁଛନ୍ ଯେ ତାମାନେ ତମେ ସମ୍ପର୍କକେ ତାମାନେ ତମର ଲାଗି ବୋଲିକରି ସମ୍ପର୍କ ଭାଙ୍ଗିଗଲା। ଆର୍ ଏଇ ଜାଗାରେ ଏମିତି ବି ଭାବୁଛନ୍ ଯେ ତାଙ୍କର ସେ ଗୋଟେ କିଛି ଗୋଟେ ବୋଧେ ତମକେ ଯେହେତୁ ଦୂରେ ରହୁଛ, ତମେ ତାଙ୍କେ ଦେଖି ନାଇଁ ପାରବାର୍ କି କଥା ନାଇଁ ପାରବାର୍, ସେ ମୁଇଁ ଭାବୁଛେ ଯେ ଏଇ ଜାଗାନେ ନିକେ ଯଦି ମେଲ୍ ପର୍ସନ୍ ବେଲେ ଡ୍ରିଙ୍କସ୍ ଫ୍ରିଙ୍କସ୍ ବି ଷ୍ଟାର୍ଟ କରିଦେଇଥିବେ ସିଓର, ଜାଣିଲ କି ନି? କାଏଁ କି ଏନେ ହେନ୍ତା ଲାଗୁଛେ ଯେ ସେ ନିକେ ଟିକେ ଡ୍ରିଙ୍କସ୍ କରୁଥିବେ, କାର ସାଙ୍ଗେ ଟିକେ କଥା ହଉଥିବେ, କାର ପ୍ରତି ଟିକେ ଆଟ୍ରାକ୍ସନ୍ ଥିବା, ଏସବୁ ଦିଶୁଛେ। ତମକୁ ଟିକେ ଖରାପ ଲାଗ୍ବା, କିନ୍ତୁ ହେନ୍ତା ଲାଗୁଛେ ଯେ ଆଜିର ତାଙ୍କର ମନର ଅବସ୍ଥା ଏମିତି ଯେ ତମକେ ଭୁଲବାର୍ ଲାଗି, ମୁଇଁ କହିବି ଯେ ଏ ଜାଗାରେ ତମକେ ଭୁଲବାର୍ ଲାଗି ମେ ବି ସେ ଡ୍ରିଙ୍କ ବି ଷ୍ଟାର୍ଟ କରିଦେଇଥିବେ। ଦେଖମା ଆର୍ କାଣା ଭାବୁଛନ୍, ଆର୍ କାଣା ଭାବୁଛନ୍ ଆଜିର ଦିନରେ ତମର ଲାଗି। ଓମ୍ ନମଃ ଶିବାୟ। ହଁ, ଏ ଜାଗାରେ ମେ ବି ତମେ ମାନେ ଯଦି ମ୍ୟାରେଜ ପର୍ସନ୍ ଏ ବେଲେ ବି ଭାବୁଛନ୍ ଯେ ତମର ଛୁଆ ପିଲା ଅଛନ୍ କି ତମେ ମାନେ ଦୂରେ ଅଛ, ଯଦି ମେ ବି ଛୁଆ ଅଛନ୍ କି ଛୁଆକେ ନେଇକରି ତମର ଘରର ଲୋକ ତମର ଦୁଇ ଲୋକକେ ଦୂର କରିଦେଇଛନ୍, କି ଇ ଜାଗାରେ ଛୁଆମାନଙ୍କର ଲାଗି ବୋଲିକରି ତମର ପର୍ସନ ତମରନୁ ଦୂର ହେଇଯାଇଛନ୍, ଇ ଜିନିଷଟା ଭାବୁଛନ୍। କିନ୍ତୁ ଆଜିର ଦିନରେ ସେ ତମକେ ନେଇକେ ତାମାନେ ବହୁତ ସେ ବି ତାମାନେ ତମେ ଯେତେ ତାଙ୍କେ ମିସ୍ କରୁଛ, ସେ ବି ଡିପଲି ମିସ୍ କରୁଛନ୍ ତମକେ। କାହିଁକି ତମେ ଯେତ୍କି ଖୋଜୁଛ ତାଙ୍କେ, ସେ ବି ସେତ୍କି ଖୋଜୁଛନ୍। କିନ୍ତୁ ଇ ଜାଗାରେ ତାଙ୍କର ଘରର ଲୋକ ତାଙ୍କେ ଏନ୍ତା ଲାଗୁଛେ ଯେ ବନ୍ଧନରେ ବାନ୍ଧି ଦେଇଛନ୍। ଆଉ ଯେନ୍ ନେଗେଟିଭିଟି ବୋଲସ, ନେଗେଟିଭ ଏନର୍ଜି ବୋଲଛ, ଏଇ ଜାଗାରେ ମୁଇଁ କହିବି ଯେ ନେଗେଟିଭ ଏନର୍ଜି ବି ଅଛେ ତାଙ୍କେ, ଯେନ୍ଟା କି ତମର ସାଇଡ୍ ଆସବାର୍ ଲାଗି ନେଇ ଦେବାର୍। ଆଜି ଭାବୁଛନ୍ ତମର ଦୁଇ ଲୋକର କାଷ୍ଟ କଲଚର ବିଷୟରେ ଆଜି ଭାବୁଛନ୍। ଆଉ ଯଦି ବି କାଷ୍ଟ କଲଚର ଅଲଗା ଥିଲେ ବି ସେ ନିକେ ଚାହୁଁଛନ୍ ତମକେ ମ୍ୟାରେଜ କରବାର୍ ଲାଗି, ତମେ ଯଦି ମ୍ୟାରେଜ ପର୍ସନ ନେଇ ସେ ବେଲେ। ଆଉ ଯଦି ବି ମ୍ୟାରେଜ ପର୍ସନ ଏ ବେଲେ ତମର ଦୁଇ ଲୋକ କେନ୍ତା କରି ଆଗକେ ବଢ଼ବ, ସେଥିର୍ ଲାଗି ସେ ଚିନ୍ତା କରୁଛନ୍। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଦେବି ତମକେ ଆଜିର୍ ଲାଗି ବୋଲିକରି। ସେ ନିକେ ଟିକେ ତାମାନେ ନେଗେଟିଭ ଏନର୍ଜିରେ ଅଛନ୍ ବୋଧେ, ବହୁତ ଡ୍ରିଙ୍କସ୍ ଫିଙ୍କସ୍ କରଛନ୍। ଯଦି ମେଲ୍ ପର୍ସନ ବେଲେ ତାଙ୍କର କଲ୍ ତମର ନିକେ ଆସିପାରେ। ମେ ବି 8 ଘଣ୍ଟା 8 ଦିନ ଭିତରେ ସିଓର ଆସବା। କ୍ଲେମ୍ କର ଏନର୍ଜିକେ, ହେଲା, କ୍ଲେମ୍ କର ଏନର୍ଜିକେ, ୟୁନିଭର୍ସକେ କହ ଆଉ 888 ଲେଖ, ହେଲା, 888 ଲେଖ। ଏଇ ଜାଗାରେ ଦେଖମା, ବହୁତ ଗୁଡ୍ ନ୍ୟୁଜ୍ ଜଣା ପଡୁଛି ଯେ ସେ ତମର ନିକେ କଲ୍ କରବାର୍ ଲାଗି ଚାହୁଁଛନ୍। ମେ ବି ତମର ଦୁଇ ଲୋକର ବିଷୟରେ କିଛି ସେ କଥା ହେଇଛନ୍। ଏକ ତ ତମକେ ନେଗେଟିଭଲି କହିବେ, କିଛି ନେଗେଟିଭ କଥା କହିପାରନ୍, ଗାଲି ବି ଦେଇପାରନ୍ ତମକେ। ଆଉ ନହେଲେ ତ ତମେ ତାମାନେ ଏନ୍ତା କଲ, ସେନ୍ତା କଲ, ମତେ ଛାଡ଼ି କରି ରହିଲ କି ମତେ ସବୁ ଇ ସବୁ ନେଇଦେଲ କି ମତେ ବହୁତ ତାମାନେ ବହୁତ ଲୋକର ଲାଗି ସବୁ ଜିନିଷ ଅଛି, ତାମାନେ ତମକେ ବ୍ଲେମ୍ କରିପାରବେ, ହେଲା କି ଏନ୍ତା ନେଗେଟିଭ ଲାଗୁଛି ଯେ ତମକେ କିଛି ଲାଗି ବ୍ଲେମ୍ କରିବେ, ନହେଲେ ତ ତମକେ ମ୍ୟାରେଜ ହେବାର୍ ଲାଗି ପୁରା ଠିକରେ କହିଦେବେ। ଦେଖମା କାଣା ତାଙ୍କର ମନରେ ଅଛି, କାଣା କହିବାର୍ ଲାଗି ସେ ଚାହୁଁଛନ୍। ଏଇ ଜାଗାରେ ପୁରା ଏନ୍ତା ଲାଗୁଛି ଯେ ସେ ନିକେ ଆକ୍ସନ୍ ନେଇ ପାରନ୍ ତମର ଲାଗି ବୋଲିକରି, ମ୍ୟାରେଜ କରବି ବୋଲିକରି କହିବେ। ଯେହେତୁ ତମର ଦୁଇ ଲୋକର ଭିତରେ ଯେନ୍ ମାନେ ବି ତାର ମାନେ ଥିଲେ, ଅଲଗା କରିଛନ୍ ତମର ଦୁଇ ଲୋକକେ, ସେ ଜିନିଷଟା ସେ ଜାଣି ପାରୁଛନ୍। ଏ ଜାଗାରେ ନେକେ ସେ ବି ଜାଣୁଛନ୍ ଯେ କିଏ ତମର ଅଛି ଯେ ତମର ଦୁଇ ଲୋକକେ ଅଲଗା କରବାର୍ ଲାଗି ଚାହୁଁଛେ। ସେ ଲୋକଟା ବି ତାଙ୍କର ସାମ୍ନାରେ ରିଭିଲ୍ ହେଇ ସାରିଲାନ, ସେ ବି ଜାଣି ସାରିଲେ ନା ସେ ପର୍ସନଟା କିଏ ଯେ। ଆଉ ଇ ଜାଗାରେ ଆଜି ତମର ପାର୍ଟନର ଏନ୍ତା ଲାଗୁଛେ ଯେ ତାମାନେ ଫୁଲ୍ ପ୍ରାକ୍ଟିକାଲ ଅଛନ୍। ପ୍ରାକ୍ଟିକାଲ ମାନେ ଦେଖ, ସେ ତାର ମାନେ ନେକେ ଇ ବାଟ ସେ ବାଟର କଥା ଚିନ୍ତା ନାଇଁ କରବା, ଡାଇରେକ୍ଟ ନେକେ ତମକେ କହିପାରନ୍। ସେ କଲ୍ କଲେ କହିପାରନ୍ ଯେ ତମର ମ୍ୟାରେଜ ବିଷୟରେ କହିପାରନ୍, ତମର ଦୁଇ ଲୋକ ବାହା ହେବ ନା ହେବ, ଏସବୁ କିଛି ଗୋଟେ ପଚାରି ପାରନ୍ ତମକେ, ହେନ୍ତା ଲାଗୁଛେ। ଆଉ ଦେଖମା ତାଙ୍କର ମନରେ କାଣା ଚାଲିଛେ। ଓମ୍ ନମଃ ଶିବାୟ। କାଣା ଚାଲିଛେ ତାଙ୍କର ମନରେ? ଇ ଜାଗାରେ ମୁଇଁ କହିବି ଯେ ସେ ନିକେ ଯଦି ବି ସେ କହିବେ ଯେ ତମକେ ଯେହେତୁ ଫୋନ୍ ଫାନ୍ ନାଇଁ କରୁଥାଏ, ଏତ୍କି ଦିନ କାଣା କରୁଥିଲେ ସେ ବିଷୟରେ କହିପାରନ୍। ମେ ବି କେନ୍ ଜାଗାକେ ଯାଇଥିଲେ ସେ। ଆର୍ ଯଦି ସେ ଗୋଟେ ଝିଅ ଏ, ଏ ଜାଗାରେ ଝିଅ ଏ ବୋଲବି, ଯଦି ତମର ପାର୍ଟନର ଗୋଟେ ଝିଅ ଏ ବେଲେ ନେଇକେ କେନ୍ ତାଙ୍କର ଭାଇ, ତାଙ୍କର ବାପା ଏମିତି କାର ସଂସ୍ପର୍ଶରେ ଆସିଛନ୍ ଯେନ୍ଟା କି ସେମାନଙ୍କର ଇଚ୍ଛା ନାଇଁ ଥାଇ ତମର ଆଡ଼କେ କଥା ହେବାର୍ ଲାଗି, ମନା କରିଦେଇଥିଲେ ତାଙ୍କର ଘରେ ତମକେ ତମର ସାଙ୍ଗେ କଥା ହେବାର୍ ଲାଗି, ଯେନ୍ଥିର୍ ଲାଗି ବୋଲି କରି ନେଇକେ ସେ ତମର ସାଙ୍ଗେ କଥା ନାଇଁ ହେଇପାରି। ଆଉ ଇସବୁ ତମର ସାଙ୍ଗେ ତାଙ୍କର କଥାବାର୍ତ୍ତା ହେଇପାରେ ଯେ ସେ ତମକେ କେତେ ଖୋଜିଛନ୍, ତାର ମାନେ ବହୁତ ପ୍ଲାନ୍ କରିଛନ୍ ତମର ସାଙ୍ଗେ କଥା ହେବାର୍ ଲାଗି। 3 3 ଏନର୍ଜି ଏ ଦେଖ, 3 ବେଲେ କମ୍ୟୁନିକେସନ୍ ହେଇପାରେ ଦୁଇ ଲୋକର ଭିତରେ। ଆର୍ ଏଇ ଜାଗାରେ ଯଦି ବି ତମର ଦୁଇ ଲୋକର ଭିତରେ କୋର୍ଟ କେସ୍, ମ୍ୟାରେଜ ପର୍ସନ ଲାଗି ଏଟା, ଯଦି ତମର ଦୁଇ ଲୋକର ଭିତରେ ଯଦି କୋର୍ଟ କେସ୍ ଚାଲିଥିଲା କି କିଛି ବି ଏନ୍ତା ଇସ୍ୟୁ ଯେନ୍ଟା କି ତମେ ପୁରା ଏନ୍ତା ଅଲଗା ହେଇଯିବାର ଉପରେ ଅଛ ବେଲେ ଇ ଜାଗାରେ ବି ମୁଇଁ କହିବି ଯେ ଗୋଟେ ଗୁଡ୍ ନ୍ୟୁଜ୍ ଏ ତମର ଲାଗି। କାଁ କି ଦେଖ, ସେ ବି ସ୍ଥିର କରିଛନ୍ ଯେ ତମରନୁ ଅଲଗା ହେବାର ନାଇଁନ, ଯେହେତୁ ଆଗକେ ଆମକେ ମିଲି ସାରିଛେ, ତମର ସାଙ୍ଗେ ସେ ରହିବାର ଲାଗି ଚାହେଁସନ୍, ତମର ସାଙ୍ଗେ ସେ ଫ୍ୟୁଚର ଦେଖୁଛନ୍। କିନ୍ତୁ ପ୍ରାକ୍ଟିକାଲ ପର୍ସନ ଏ ତମର ପର୍ସନ, ଟିକେ ମନି ମାଇଣ୍ଡେଡ, ଏବେ ବି କହିବି ସେ ଟିକେ ମନି ମାଇଣ୍ଡେଡ ଏ।
ଯେହେତୁ ସେ ଇ ଜାଗାରେ କହିପାରନ୍ ଯେ ତମେ ଯଦି ବି କିଛି ଜବ୍ କରୁଥିଲ ଆଗରୁ, ଆଉ ତମେ ଦୁଇ ଲୋକ ତାମାନେ ତାଙ୍କରନୁ ତମେ ବି ଯଦି କିଛି ଅଧିକା ଆମାଉଣ୍ଟ, ତାମାନେ କିଛି ଅଧିକା ଇନକମ୍ କରସ ବେଲେ ନେଇକେ ସେ ଇ ଜାଗାରେ କହିପାରନ୍ ଯେ ତାମାନେ ତମେ ବି ତାମାନେ କାମ କରବ, ଦୁଇ ଲୋକ ଯଦି ରହିମୁ, ତମେ ବି କାମ କରବ, ତମେ ବି ହେଲ୍ପ କରବ ତାଙ୍କର। ଇ ଜାଗାରେ ଏନ୍ତା ଦିଶୁଛେ ଆଜି। ସେ ଚାହୁଁଛନ୍ ଯେ ତମେ ବି କାମ କର ଏଇ ଜାଗାରେ। ଏଇଟା କାର ଲାଗି ମେସେଜ ଯାଇଛେ ଯେ କମେଣ୍ଟ କରିଲେ ମୁଇଁ ଜାଣବି। କମେଣ୍ଟ କରବ ପ୍ଲିଜ। ଏବେ ବି ତାମାନେ ପାର୍ଟନର ନେଇକେ ଖାମଖିଆଲି ବୁଦ୍ଧି ଅଛେ ତାଲି ହେଲା। ଏତ୍କି ସବୁ ହେଲା ପରେ ବି ସେ ତାର ମାନେ ତମର ସାଙ୍ଗେ ଆସବାର୍ ଲାଗି ତ ଚାହୁଁଛନ୍, କିନ୍ତୁ ତମର କେତେଟା କଥା ତାଙ୍କେ ବୋଧେ ଏନ୍ତା ଲାଗ୍ସି ଯେ ତମେ ତାଙ୍କର ଉପରେ ତାଙ୍କେ ଡୋମିନେଟ୍ କରବାର୍ ଲାଗି ଚାହୁଁଛ। ତାମାନେ ତମେ ତାଙ୍କେ ଦବେଇ କରି ରଖବାର୍ ଲାଗି ଚାହୁଁଛ, ତମର ଅଣ୍ଡରରେ ତମେ ରଖବାର୍ ଲାଗି ଚାହୁଁଛ। ମେ ବି ମୁଇଁ ଜାଗାରେ କହିବି ଯେ ତମେ ବୋଧେ ଜବ୍ କରୁଛ, ସେ ଜବ୍ ନାଇଁ କରବାର୍, କି ତମେ କାମ କରୁଛ, ବେଶୀ ଇନକମ୍ ତମରେ, ତାଙ୍କର ନେଇ ସେ, ଯେନ୍ଥିର୍ ଲାଗି କି ସେ ଭାବୁଛନ୍ ଯେ ତମେ ତାଙ୍କେ ପୁରା ଡୋମିନେଟ୍ କରିଦେସ, ତାଙ୍କର ଇଚ୍ଛାରେ ସେ କିଛି ନାଇଁ କରିପାରନ୍। ଆର୍ ଯଦି ବି ସେ ଜବ୍ ନେଇ କଲେ ବି ତମେ ତାମାନେ ଘରୁ ବାହାର ହେବାର୍ ଲାଗି ବି ନେଇ ଦିଅ, ତାଙ୍କର ଖୁସି ଉପରେ ପୁରା ତମେ ରୋକ ଟୋକ ଲଗାସ, କାର ସଙ୍ଗେ କଥା ହେବାର୍ ଲାଗି ମନା କରିଦେସ, ଯେନ୍ଥିର୍ ଲାଗି ତମର ପାର୍ଟନର ଭାବୁଛନ୍ ଯେ ଆଉ ତମେ ତ ତମର ନିକେ ଆସବାକେ ମନ ଲାଗୁଛେ, କିନ୍ତୁ ତମେ ଯେନ୍ ସବୁ କଥାରେ ଯେନ୍ ମନା କରସ, ସେ ଜିନିଷଟା ତମର ଖରାପ ଲାଗୁଛେ। ଇ ସବୁ ତାଙ୍କର ଦିମାଗରେ ଆଜି ଅଛି ହେଲା। ବହୁତଟେ ମନର କଥା ଏବେ ତକ୍ ବି ନେଇ କହି, ଚାହୁଁଛନ୍ ଆଗକେ କହିବାର୍ ଲାଗି ତମକେ ଯେ ତାମାନେ ତାଙ୍କର ଇସାରାରେ, ତାଙ୍କର ହିସାବରେ ଯଦି ଚଲବ ବେଲେ ତ ସେ ଆକ୍ସନ୍ ନେବେ। ଇ ଜାଗାରେ ଏଇ କିଛି ଇ ଯେନ୍ ତମର ଦୁଇ ଲୋକର ଭିତରେ ଯଦି ବି କଥା ହଉଛେ, ଇ ବିଷୟକେ ନିକର ହେବା ଯେ ତମେ ବି ତାର ମାନେ କେତେଟା ଜିନିଷରେ ତାଙ୍କେ ସବୁଥି ରୋକଟୋକ ନେଇ କରବ, ସେ ତାଙ୍କର ମନ ଇଚ୍ଛାରେ କିଛି କରିବେ, କେନ୍ଠାନକେ ଯିବେ, କାର ସାଙ୍ଗେ କଥା ହେବେ, ଏସବୁ ତମେ ଯଦି ତାଙ୍କର ଲାଇଫରେ କିଛି ଇସ୍ୟୁ କ୍ରିଏଟ୍ ନାଇଁ କର, ତାହେଲେ ଯାଇକରି ସେ ତାର ମାନେ ତମର ସାଙ୍ଗେ ମେ ବି ମୁଇଁ କହିବି ଯେ ଲଙ୍ଗ ଲାଇଫ ରହିବାର୍ ଲାଗି ଚାହିଁବେ ଏଇନେ। ଆଉ ଏଇ ଜାଗାରେ ତ ବହୁତ ଦିଶୁଛେ, ତମର ଦୁଇ ଲୋକର ଭିତରେ ବହୁତ ଡିଷ୍ଟର୍ବାନ୍ସ ଅଛି, ଯେନ୍ଟା କି ତାମାନେ ମେ ବି ଏଇ ଜାଗାରେ ମୁଇଁ କହିବି ଯେ ଇ ଜାଗାରେ ଏନ୍ତା ଲାଗୁଛେ ଯେ ତାମାନେ ସେ ତମର ଦୁଇ ଲୋକର ଭିତରେ ଅଲଗା କେନ୍ ପର୍ସନ୍ ଅଛି ତାର। ଏଇଟା ସମସ୍ତଙ୍କ ଲାଗି ନେଇ ସେ, ମୁଇଁ ଆଗରୁ କହୁଛେ ହେଲା, ସମସ୍ତେ ନିଜର ଦେହିକେ ନେଇ ନେବ। ଏଇଟା ସମସ୍ତଙ୍କ ଲାଗି ନେଇ ସେ, ବହୁତ କମ୍ ଲୋକର ଲାଗି ହେଇଥିବା। ଆର୍ ଯାର ଲାଗି ହେଇଥିବା ସେ ପ୍ଲିଜ୍ କମେଣ୍ଟ କରବ ଯେ ଇ ଜାଗାରେ ଅଦର ପର୍ସନ୍ ସାଙ୍ଗେ ସେ କଥା ହେସନ୍, ତମେ ଜାଣିଛ, ତମେ ଯେହେତୁ ମନା କରିଦିଛ ତାଙ୍କେ, ଆଉ ତମର ସବୁବେଳେ କିଚ କିଚ ସେ ଶୁନି ନାଇଁ ପାରିଲେ, ଆଉ ସେ ଲାଷ୍ଟରେ ନେଇକେ ସେ ଲେଡିଜ୍ ସାଙ୍ଗେ ହଉନ୍ କି ସେ ମେଲ୍ ସାଙ୍ଗେ କି ସେ ଫିମେଲ୍ ସାଙ୍ଗେ, ଯାର୍ ସାଙ୍ଗେ ବି ହଉନ୍, ସେ ଦୁଇ ଲୋକର ଭିତରେ ତାମାନେ ବହୁତ ରିଲେସନ୍ ଅଛି, ଇଣ୍ଟିମେସି ମେ ବି ହେଇପାରେ ହେଲା, ଯେନ୍ଥିର୍ ଲାଗି ତମେ ଜାଣିଛ। ଆଉ ତମେ ତାମାନେ କହିଲା ପରେ ସେ ତମକେ ନେଇକେ ସବୁ କଥାରେ ତମନୁ ଦୂର ହେବାର୍ ଲାଗି ଚାହିଁଲେ, ତମକେ ତାମାନେ ଇଗ୍ନୋର କଲେ, ଯେନ୍ଥିର୍ ଲାଗି ବୋଲିକରି ସେ ନେଇକେ ବର୍ତ୍ତମାନ ସିଚୁଏସନରେ ସେ ଜିନିଷ ଗୁଟେ କଥା ବାରମ୍ବାର ଆସୁଛି ତମର ସାମ୍ନାକେ। ତମର ଦୁଇ ଲୋକର ଭିତରେ ଯଦି ବି କଥା ହଉଛ, ଏଇଟା ସମସ୍ତଙ୍କର ଲାଗି ନେଇ ସେ, ଫେର ବି କହିବି ହେଲା, ସମସ୍ତେ ନିଜର ଦେହିକେ ନେଇ ନେବ, ଯେତ୍କି ତମର ସାଙ୍ଗେ ରିଜୋନେଟ୍ ହଉଛେ ସେତ୍କି ନେବ। ଏଇଟା ମୋର ସାଙ୍ଗେ ମିଶୁଛେ ଦିଦି ନାଇଁ କହିବ ହେଲା, କାଏଁ କି ରିଡିଂରେ ବହୁତ ଲୋକର ଲାଗି ରିଡିଂ ଥାଇସି, ବହୁତ ଲୋକର ଲାଗି ମେସେଜ ଥାଇସି। ଇନେ ନୂଆ ନୂଆ ଲୋକ ବହୁତ ଜୁଡୁଛନ୍, ହେଥିର୍ ଲାଗି କାର ଲାଇଫରେ କେନ୍ ଜିନିଷ, କେନ୍ ଷ୍ଟ୍ରଗଲ୍ ଅଛେ, ସେଟା ପ୍ରଭୁ ସେ ନିଜେ ଜାଣିଛନ୍ ଆର୍ ସେ ନିଜେ ନିର୍ଦ୍ଦେଶ ଦଉଛନ୍। ତମର ଲାଗି ଯେତ୍କି ଅଛେ ସେତ୍କି ନିଅ। ଦେଖ, ଇନେ ତ ଏନ୍ତା ଲାଗୁଛେ ଯେ ବହୁତ ଦିନର ତାର ମାନେ ୱେଟିଂ ଏନର୍ଜି ଯେନ୍ ତମେ ଥିଲ, ୱେଟ୍ରେ ତମେ ଥିଲ, ୱେଟ୍ ତମେ କରୁଥିଲ, ସେ ତମର ନିକେ ତମକେ ଡିଷ୍ଟାନ୍ସରେ ରଖିଥିଲେ, ତମର ସାଙ୍ଗେ କଥା ନେଇ ତମେ ୱେଟ୍ କରିଥିଲ ବେଲେ ଇନେ ଏନ୍ତା ଲାଗୁଛେ ଯେ ବହୁତ ଦିନର ୱେଟ୍ ସରବାର୍ ଲାଗି ଯାଉଛେ, ସେ ତମର ସାଇଡ୍କେ ଗୋଟେ ନୂଆ ଆକ୍ସନ୍ ନେବାର୍ ଲାଗି ଯାଉଛନ୍। ଆଜିର ଦିନରେ ଏନ୍ତା ଲାଗୁଛେ ଯେ ତାଙ୍କର ମନରେ ସେ ଜିନିଷ ଚାଲିଛେ, ଆକ୍ସନ୍ ମୋଡ୍ରେ ସେ ଆସୁଛନ୍। ତଥାପି ଇ ଜାଗାରେ ବହୁତ ଇଗୋଇଷ୍ଟିକ୍ ପର୍ସନ୍ ଦେଖିକରି ତମେ କାଣା ଡିସିଜନ୍ ନେଇଛ, ଟିକେ ଭାବି ଚିନ୍ତି କରି ତାଙ୍କର ସାଙ୍ଗରେ କଥା ହେବ। ଯେହେତୁ ତମର ପାର୍ଟନର ଗୋଟେ ଏବେ ବି ମିଚୋର୍ଡ ନେଇନା, ହେଲା, ତମର ଦୁଇ ଲୋକର ଭିତରେ ଏବେ ବି ସେ ମିଚୋର୍ଡ ନାଇନା। ଆଉ ଯେହେତୁ ସେ ଗୋଟେ ନେଇକେ ଛୋଟ ଛୋଟ କଥାରେ ଯୁକ୍ତି ତର୍କ କରସନ୍, ଆର୍ଗୁମେଣ୍ଟ କରସନ୍ ଆର୍ ତମକେ ବହୁତ କଥା ଶୁନାସନ୍, ହେଥିର୍ ଲାଗି ତମକେ ଟିକେ ତାଙ୍କର ସାଙ୍ଗେ ସ୍ଥିର ହେଇକରି କଥା ହେବ। କାଣା ସେ କହୁଛନ୍ ଆଗ ବୁଝବ, ଶୁଣବ, ଆଗ ଶୁଣବ, ବୁଝବ, ତାପରେ ତମେ ଆନ୍ସର ଦେବ। ନହେଲେ ତମର ଗୁଟେ ଭୁଲ ଫେର ଥରେ ତମର ଦୁଇ ଲୋକକେ ଅଲଗା ଅଲଗା କରିଦେବା। ଯେହେତୁ ଇ ପାର୍ଟନର ତମର ସାଙ୍ଗେ ଏନ୍ତା ଲାଗୁଛେ ଯେ ଅନ୍ ଅଫ୍ ସିଚୁଏସନରେ ଅଛନ୍, କାହିଁକି ମେ ବି ଅଧା ଲୋକର ଲାଗି ଅନ୍ ଅଫ୍ ସିଚୁଏସନରେ ଅଛନ୍, ସେ ଆସୁଥିସନ୍ ଯଉଥିସନ୍ ତମର ପାଖକେ, ହେଲା। ଆର୍ ବହୁତ ଲୋକର ଲାଗି ଇଟା ବି ଅଛନ୍ ଯେ ତମର ପାର୍ଟନରର ତାଙ୍କର ଫ୍ୟାମିଲିରେ ପ୍ରୋବ୍ଲେମ ବହୁତ ଚାଲିଛେ, ଯେନ୍ଥି ଲାଗି ବୋଲିକରି ସେ ତାକେ ସଲ୍ଭ ବି ନାଇଁ କରିପାରବାର୍ ବୋଲିକରି ତମର ସାଙ୍ଗେ ଆକ୍ସନ୍ ନାଇଁ ନେବାର୍। ଆଉ ଇ ଜାଗାରେ ତମକେ କହୁଛନ୍ ଯେ ଆଉ କେତେ ଦିନ ତମେ ୱେଟ୍ କର। ମେ ବି ମୁଇଁ କହିବି ଯେ ଇ ଜାଗାରେ 15 ଦିନ ୱେଟ୍ କରିପାର। ଯଦି 15 ଦିନ ୱେଟ୍ କରୁଛ, ସେ ତମର ସାଙ୍ଗେ କଥା ହେବେ, ଏନ୍ତା ବି ଦିଶୁଛେ ଇ ଜାଗାରେ। ଦେଖମା ତମର ଲାଗି ଗୋଟେ କାଣା ଗାଇଡେନ୍ସ ଆସିଛେ। ଆଜି ବହୁତ ଲମ୍ବା ରିଡ଼ିଂ ନାଇଁ କରୁନା, ହେତ୍କି ଥିବା। ବହୁତ ଲମ୍ବା ରିଡ଼ିଂ ଆଜି ମନ ନାଇଁ ଲାଗବାର। ଦେଖମା କାଣା ତମର ଲାଗି ଗାଇଡେନ୍ସ ଆସୁଛେ। ଯଦି ରିଜୋନେଟ୍ ହଉଛେ ତମର ସାଙ୍ଗେ ବେଲେ ଏ ଜାଗାରେ ତମେ ଗାଇଡେନ୍ସ ଫଲୋ କରବ। ଏ ଜାଗାରେ ଦେଖ, ୟୁନିଭର୍ସ କହୁଛନ୍ ଯେ ତମର ପ୍ରଭୁ ତମକେ ସବୁ ଦେବା ଦେଇଛନ୍ ଆଗରୁ ବି, ତମେ ବର୍ତ୍ତମାନ ବି ଏନ୍ତା ନାଇଁ ସେ ଯେ ସେ ପର୍ସନ ତମରନୁ ଦୂରେ ଅଛନ୍, କିନ୍ତୁ ତମକେ ଲାଗ୍ସି ସେ ପର୍ସନ ତମର ନିକେ ଆସବେ, କିନ୍ତୁ ତମେ ଅଯଥାରେ ପାଷ୍ଟ ଜିନିଷକେ ଭାବିକରି ଅଯଥାରେ ଅଶାନ୍ତି ହଉଛ। ପାଷ୍ଟର ଯାହା ହେଇଛେ ସେ ଜିନିଷକେ ଭୁଲିଯାଅ, ନ୍ୟୁ ଗୋଟେ ବିଗିନିଂ କରବାର୍ ଲାଗି ଚାହୁଁଛ। ଯେହେତୁ ଗୋଟେ ଏଇଟା ସାଇକେଲ ଖତମ ହେଇକରି ନ୍ୟୁ ଷ୍ଟାର୍ଟ ହେବାର୍ ଲାଗି ତମକେ ଯାଉଛେ, ପୁରୁଣା ଜିନିଷକେ ତମକେ ପାସରବାକେ ପଡ଼ବା, ତେବେ ଯାଇ ଇନେ ୟୁନିଭର୍ସ କହୁଛନ୍ ଯେ ତମର ସାଙ୍ଗେ ଗୋଟେ ନୂଆ ଜିନିଷ ହେବା। ତମେ ଯଦି ପୁରୁଣା କଥାକେ ଭାବୁଥିବ, ସେ ପାଷ୍ଟରେ ତମେ ତାଙ୍କର ସାଙ୍ଗେ କାଣା ହେଇଥିଲା, କେନ୍ ଖରାପ କଥା ହେଇଥିଲା, କେନ୍ଥି ଲାଗି ଆର୍ଗୁମେଣ୍ଟ ହେଇଥିଲା, ସେ ଜିନିଷ ତମେ ମାନେ ଭୁଲବାକେ ପଡ଼ବା କହୁଛନ୍ ଇନେ ୟୁନିଭର୍ସ। ଦେଖ, ବାବାଙ୍କର ଇଚ୍ଛା ତମେ ପୁରୁଣା ଜିନିଷ ଭୁଲବ ବେଲେ ଯାଇ ତମର ସାଙ୍ଗେ ଗୋଟେ ତାଙ୍କର ନ୍ୟୁ ବିଗିନିଂ ହେବା, ହେଲା। ଦେଖ, ଲଭର୍ସ କାର୍ଡ ଆସିଛେ। ଯେହେତୁ ତମେ ଗୋଟେ ଡିଭାଇନ୍, ମୁଇଁ କହିବି ଏ ଜାଗାରେ ମେ ବି ବହୁତ ଜଣ ତାରମାନେ ଯଦି ପାର୍ଟନର ସାଙ୍ଗେ ମ୍ୟାରେଜ ହେଲା ପରେ ବି ଅଲଗା ଅଲଗା ହେଇଯାଇଛ, ପାର୍ଟନର ସାଙ୍ଗେ ବହୁତ ଦିନ ରିଲେସନ ହେଲା ପରେ ବି ଯଦି ଅଲଗା ହେଇଛ, ତେବେ ଇ ଜାଗାରେ ତମେ ମାନେ ନିଶ୍ଚିତ ଭାବରେ ଗୋଟେ ସୋଲମେଟ୍, ଟ୍ୱିନ୍ ଫ୍ଲେମ୍ ଏନ୍ତା ସବୁ ରିଲେସନ୍ ଏ। ଯେହେତୁ ଇ ଜାଗାରେ ଡିଭାଇନର ବ୍ଲେସିଂ, ଏଞ୍ଜେଲିକ ବ୍ଲେସିଂ ରହୁଛେ ତମର ଲାଗି, କିନ୍ତୁ ଇ ଜାଗାରେ ଏବେ ବି ତମେ ମାନେ ନିଜର ଉପରେ କାମ ନାଇଁ କରବାର, କାମ ବେଲେ ନିଜର ଉପରେ ୱାର୍କ ନାଇଁ କରବାର, ନିଜର ଏନର୍ଜି ବାଲାନ୍ସ ନାଇଁ କରବାର, ଯେନ୍ଥିର୍ ଲାଗି ପାର୍ଟନର ତମର ସାଙ୍ଗେ ଆସୁଛନ୍, ତମର ନିକି କଥା ହଉଛନ୍, ଫେର୍ ଦୁଇ ଲୋକର ଭିତରେ କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହଉଛେ, ଫେର୍ ଥରେ ଅଲଗା ହେଇଯାଉଛନ୍। ବେଲେ ଇନେ ୟୁନିଭର୍ସ କହୁଛନ୍ ଯେ ତମେ ଫାଷ୍ଟ ନିଜକେ ଟିକେ ବାଲାନ୍ସ କରବାରଟା ଶିଖ, ହେଲା। ବାଲାନ୍ସ କରବାରଟା ଶିଖ, ବାଲାନ୍ସ ହୁଅ, ମନ୍ତ୍ର ଜାପ କର। ବାଲାନ୍ସ ହେବାର ଲାଗି ବହୁତ ଜିନିଷ କରବାକେ ପଡ଼ସି। ମେଡିଟେସନ ଷ୍ଟାର୍ଟ କର, ଦେଖବ ସବୁ ସମସ୍ୟାର ସମାଧାନ ହେବା, ହେଲା। ତମର ପାର୍ଟନର ଇନେ ତ କହୁଛନ୍ ୟୁନିଭର୍ସ, ତମର ପାର୍ଟନର ତମର ନିକେ ସିଓର ଆସିବେ, ନୋ ଡାଉଟ। କିନ୍ତୁ ତମର ମନର ଏବେ ଏନ୍ତା ଲାଗୁଛେ ତମର ମନକେ ତମେ କଣ୍ଟ୍ରୋଲ ନାଇଁ କରିପାରବାର। ତମେ ଭାବୁଛ ପାର୍ଟନର ମତେ ଠକିଦେଲେ ଆଉ ସେ ମୋର୍ ସାଙ୍ଗେ ନାଇଁ ରହିକରି ଅଲଗା ଲୋକର ସାଙ୍ଗେ ରହିବାର ଲାଗି ଚାହୁଁଛନ୍, ଏନ୍ତା ଭାବୁଛ, ଅଲଗା କାର ସାଙ୍ଗେ ଆଟ୍ରାକ୍ସନ୍ ଅଛି ବୋଲି ତମର ମନରେ ଚିନ୍ତା କରୁଛ। ଯଦି ବି ଆଟ୍ରାକ୍ସନ୍ ଅଛି, ଅଲଗା ଲୋକର ସାଙ୍ଗେ ରିଲେସନ୍ ଅଛି, ତ କାଣା କରିପାରମା? ତମେ ତାଙ୍କେ ମାଫ କରବ ବେଲେ ଯାଇ ସିନା ସେ ତମର ପାଖକେ ଆସିବେ। ଜଣେ ତମେ କ୍ଷମା ନାଇଁ କରବ ବେଲେ ଗୁଟେ ପର୍ସନ ତମର ନିକେ କାଁ ଯେ ଆସିଯିବା କହ? ସେ ଭୁଲ କରିଛେ ତମେ ଜାଣିଛ, କିନ୍ତୁ ତମେ ଯଦି ଭଲ ପାଇବା ବେଶୀ ଅଛି, ଆମେ କାଣା କରସୁଁ, ଯେନ୍ ଜିନିଷକେ ଭଲ ପାଇସୁଁ ସେ ଜିନିଷର ଭୁଲ କାଣା ଯେ ଆମେ ନାଇଁ ଦେଖୁ, ତାକେ କ୍ଷମା କରବାକେ ପଡ଼ବା, ତେବେ ଯାଇ ସିନା ସେ ତମର ନିକେ ଆସିବେ। ସେ ତମର ନିକେ ଆସିବେ, ତମେ କିଛି ନା କିଛି ଆର୍ଗୁମେଣ୍ଟ କରବ, ତମର ଦୁଇ ଲୋକର ଭିତରେ ଯୁକ୍ତି ତର୍କ ଚାଲବା ଆର୍ ପଳେଇ ଯିବେ। ସେ କାଣା ମିଲବା ତମକେ କୁହ? ତମେ ଫେର ଥରେ ଝୁରି ହଉଥିବ ତାଙ୍କର ଲାଗି। ହେଥିର୍ ଲାଗି ତମେ ଯଦି ଚାହୁଁଛ ସେ ତମର ନିକେ ଆସିବେ, ତ ବହୁତ ଜିନିଷ ପାଷ୍ଟର, ଯେହେତୁ ତମର ସାଙ୍ଗେ ଏଟା ପାଷ୍ଟରେ ତମର ଆର୍ ତାଙ୍କର ସାଙ୍ଗେ ବହୁତ ଆର୍ଗୁମେଣ୍ଟ ହେଇଛେ, ସେ ଆର୍ଗୁମେଣ୍ଟକେ ଭୁଲବାର ଲାଗି ଚେଷ୍ଟା କର, ତେବେ ଯାଇକରି ସବୁ ଜିନିଷ ଆଗେ ସକ୍ସେସ୍ ମିଲବା ତମକେ। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ। ବାବା ବ୍ଲେସିଂ କରୁନ୍, ତମର ପାର୍ଟନରର କଲ୍ ମେସେଜ ତମର ନିକେ ଆସିଯାଉ। Thank you so much. Love you all.